Hello friends, welcome to my channel Dolly's Odia Cooking. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ପ୍ରକାର କ୍ଷୀରି ତିଆରି କରିବି, ସେଇଟା ଆପଣ ଦେଖନ୍ତୁ। ଆପେଲର କ୍ଷୀରି ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି, ବହୁତ ମାନେ ଭଲ ଲାଗିବ। ଯେଉଁମାନେ ମିଠା ନ ଖାଆନ୍ତି, ଏଥିରେ ମିଠା ପଡ଼େନି, ତେଣୁ ସେ ବି ତାଙ୍କୁ ପସନ୍ଦ କରିବେ। ଚାଲନ୍ତୁ ଏବେ ବନେଇବା ଆପେଲ କ୍ଷୀରି। 2ଟା ଆପେଲ ତାକୁ ଧୋଇକି ନେଇଯାଇଛି, ତାକୁ ଏବେ ଚୋପା ଛଡ଼ଉଛି। ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରି କାଟିଦେଲି। ତାପରେ ତାକୁ ଏବେ ଗ୍ରେଟ୍ କରିବା। ଏଠି ଘଷିଦେଲେ ଆପଣ ଛୋଟରେ ବି କରିପାରନ୍ତି, ଏଥିରେ କରିପାରନ୍ତି। 2ଟା ଆପେଲ ଘଷିଦେବା। ତାପରେ ଏଇ ଆପେଲ ଘଷା ହେଇଗଲା। ତାପରେ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଘିଅ ନେଲେ, ଯେଉଁ ଆପେଲକୁ କୋରିଲେ ସେଇ କୋରା ଆପେଲକୁ, ଗ୍ରେଟେଡ଼ ଆପେଲକୁ ଘିଅରେ ଟିକେ କମ୍ ହିଟ୍ରେ ଭାଜିବାକୁ ପଡ଼ିବ, ଯେମିତି ତଳ ନ ପୋଡ଼ିଯାଏ ବା ନ ଲାଗିଯାଏ। କଣ୍ଟିନ୍ୟୁଅସଲି ଭାଜିବାକୁ ପଡ଼ିବ। ତାପରେ ଯେତେବେଳେ ଏଧରୁ ଭଜା ହେଇଯିବ, ମାନେ ଏଧରୁ ପୁରା ପାଣି ଛାଡ଼ିଯିବ। ଆପେଲ ଯେଉଁ ପାଣି ପାଣି ଅଂଶ ସେ ତା ଦେହରୁ ଏବେ ଛାଡ଼ିଗଲା। ଏ ଦେଖନ୍ତୁ, ପ୍ୟାନ୍ରୁ ପୁରା ଛାଡ଼ି ଯାଉଛି। ତାକୁ ଏବେ ଅଲଗା ରଖିଦେବା। ଆପେଲ କ୍ଷୀରି ପାଇଁ 1 ଲିଟର କ୍ଷୀର ନେଇଛି, ମିଲ୍କ ନେଇଛି। ଆପଣ କେଉଁ ବି ମିଲ୍କ ନେଇପାରନ୍ତି, ଫୁଲ୍ କ୍ରିମ୍, ଟୋନ୍, କ'ଣ ବି। ଯେଉଁମାନଙ୍କୁ ବେଶୀ ଖାଇବେନି ଫ୍ୟାଟ୍ ବାଲା, ସେମାନଙ୍କୁ ଆପଣ ଏଇ ଯେଉଁ ନର୍ମାଲ୍ ଯେଉଁ ଟୋନ୍ ମିଲ୍କ ସେଇଟା ବି ନେଇ କରିପାରନ୍ତି, କିଛି ଅସୁବିଧା ନାହିଁ। ଏଥିରେ ସବୁ ଯେଉଁ ଜିନିଷ ପଡ଼ିଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ଆପଣମାନେ ଦେଖିବେ। କ୍ଷୀରଟା ଟିକେ ମରିଗଲା, ମିଲ୍କରୁ ପାଣିଟା ଟିକେ ମରିଗଲା। ତାପରେ ଟିକେ କେଶର ପକାଇଲି ଆଉ ଟିକେ ଇଲାଇଚି ଆଉ ଡାଲଚିନି ପାଉଡ଼ର ତା ଦେହରେ ଗୁଣ୍ଡ କରି ପକାଇଲି, ଯେଉଁଟାକି ଭଲ କ୍ଷୀରିର ଫ୍ଲେଭର୍ ଆସିବ। ପୁରା ହାତ କଣ୍ଟିନ୍ୟୁଅସଲି ଆ ଦେହରେ ଚାଲିଛି। ସେତେବେଳେ ଲାଗୁଥିଲା ଟିକେ ଅଳାଇଚି ଆଉ ଡାଲଚିନି ପାଉଡ଼ର ଟିକେ କମ୍, ତେଣୁ ଆଉ ଟିକେ ଜଷ୍ଟ ପକାଇକି ଘାଣ୍ଟି ଦେଲି। ଥଣ୍ଡା କରିବା ପାଇଁ ଆପେଲର ଯେଉଁ ରଖିଥିଲେ ଆମେ, ସେଇଟା ଥଣ୍ଡା ହେଇଗଲା। ଏବେ ତାକୁ ଏଇ ଯେଉଁ ମରିଥିବା କ୍ଷୀର ସାଙ୍ଗରେ ମିଶାଇ ଦେବା। ଗୋଟେ କଣ୍ଟେନରକୁ କାଢ଼ିକିରି ତା ସାଙ୍ଗରେ ଭଲକି ମିଶାଇ ଦେବେ। ଆଉ ଉପରେ ବାଦାମ, ପିସ୍ତା ତାକୁ ଟିକେ ଡେକୋରେଟ୍ କରିଦେବେ। ଏମିତି ବି ଟେଷ୍ଟ ବହୁତ ଭଲ ଲାଗିବ। ଏ କ୍ଷୀରରେ ଚିନି ପଡ଼େନି, ଆପେଲ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଆପଣମାନେ ତିଆରି କରିବେ, ବହୁତ ଜଲ୍ଦି ଏ ତିଆରି ହେଇଯିବ। ଘରେ ତିଆରି କରିବେ, ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବା କାହା ସାଙ୍ଗରେ ସେୟାର କରିବେ ପ୍ଲିଜ୍। ଆଉ ଏ ଟେଷ୍ଟି କ୍ଷୀରି ବନେଇକିରି ଖାଇଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ପ୍ଲିଜ୍, ଭୁଲିବେନି। ବହୁତ ଜଲ୍ଦି ହେଇଯିବ, କରିକିରି ଆପଣ ଦେଖନ୍ତୁ, ତିଆରି କରନ୍ତୁ, ତାପରେ ଭାବିବେ ଯେ ମୁଁ ଯାହା କହୁଥିଲି ସେଇଟା ଠିକ୍, ବହୁତ ଟେଷ୍ଟି। ଟିକେ ଫାଷ୍ଟ ନେଇକି ଚାଖନ୍ତୁ। ଏଇଟା ମୁଁ ଅଳ୍ପ ଟିକେ ନେଇକିରି ଦେଖନ୍ତୁ, ଆକୁ ଖାଆନ୍ତୁ। Thank you.